ବଲାଙ୍ଗୀର ଜିଲ୍ଲାର ପବିତ୍ର ହରିଶଙ୍କର ପୀଠରେ ଶ୍ରାବଣ ମାସର ଆଜି ଶେଷ ସୋମବାରରେ ବୋଲବମ୍ ଭକ୍ତ ସହ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କାଉଡ଼ିଆ ଭକ୍ତମାନେ ଗାଧୋଇ ସାରି ରୀତି ଅନୁସାରେ ପୂଜା କରି ଗେରୁଆ ବସ୍ତ୍ର ପିନ୍ଧି ବିଭିନ୍ନ ରଙ୍ଗ ବେରଙ୍ଗର କାଉଡ଼ି ସଜାଇ ମନ୍ଦିରକୁ ଯାଇ ଭଗବାନ ଶିବଙ୍କଠାରେ ପାଣି ଢାଳିଥାନ୍ତି। ଶ୍ରାବଣ ମାସ ହେଉଛି ଭଗବାନ ଲୋକନାଥଙ୍କ ପବିତ୍ର ମାସ। ପୁରା ଶ୍ରାବଣ ମାସରେ ଶିବଙ୍କୁ ପୂଜା କରିବା ଫଳରେ ଏକ ଜନ୍ମ ସହିତ ଜନ୍ମ ଜନ୍ମ ପାଇଁ ଶିବଙ୍କ କୃପା ଲାଭ କରିଥାନ୍ତି ଭକ୍ତ। ଏହି ପୀଠକୁ ବଲାଙ୍ଗୀର ଜିଲ୍ଲା ତଥା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଭକ୍ତମାନଙ୍କ ସୁଅ ଛୁଟିଥାଏ। ଓଡ଼ିଶାର ବିଭିନ୍ନ ଶୈବ ପୀଠରୁ ଏହି ପୀଠ ଭିନ୍ନ, କାରଣ ହରି ଓ ଶଙ୍କରର ମିଳନ ଏଠି ପୂଜା ପାଆନ୍ତି। ଭକ୍ତମାନେ ହରିଶଙ୍କରରୁ ପାଣି ଆଣି ଭୟ ନ କରି ନଦୀ ନାଳ ପାର ହୋଇ ନିଜର ଗନ୍ତବ୍ୟ ସ୍ଥଳକୁ ଯାଇ ପାଣି ଢାଳି ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଶ୍ରାବଣର ଶେଷ ସୋମବାର ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ଓ ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା ସହ ପୋଲିସ ମୁତୟନ କରାଯାଇଛି। କାଉଡ଼ିଆମାନଙ୍କ ପାଇଁ ବିଭିନ୍ନ ଜାଗାରେ ଦାତା ମାରି ବିଭିନ୍ନ ଷ୍ଟଲ ଖୋଲି ଚା ବିସ୍କୁଟ ବଣ୍ଟନ କରିଥିଲେ। ପାଟନାଗଡ଼ରୁ ପାଟନା ସମାଚାର।
ଜୟ ହରିଶଙ୍କର। ମୁଇଁ ନରସିଂହ ପୂଜାରୀ, ହରିଶଙ୍କର ମଧ୍ୟ ପୂଜାରୀ। ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ଦିନ ଆଉ ସେ ସୋମବାର ବି ପଡ଼ିଛେ। ସେ ସୁଯୋଗକେ ଭକ୍ତମାନେ ହାତଛଡ଼ା କରବାର୍ ଲାଗି ଚାହବା। ଆଉ ଲାଷ୍ଟ ଶ୍ରାବଣ ମାସ ଶେଷ ଦିନକେ ସେମାନେ ବାବାଙ୍କର ନାମ କରବାର୍ ଲାଗି ଚାହୁଁଛନ୍। ତ ସେଥିଲାଗି ବହୁତ ଦୂର ଦୂରାନ୍ତର ଭକ୍ତମାନଙ୍କ ଆଗମନ ହୋଇଛେ ତଥା ଆମର ଆଞ୍ଚଳିକ ଭକ୍ତମାନଙ୍କୁ ବି ଗହଳି ଦେଖାଯାଇଛି। ତ ସେଥିଲାଗି ମନ୍ଦିରଟା ପୁରା ସବୁଆଡ଼େ ପୁରା ଖାଲି ଗେରୁଆ ଭକ୍ତ ତଥା ଶିବ ଭକ୍ତମାନଙ୍କର ଆଗମନରେ ମନ୍ଦିରଟା ପୁରା ଚାରିତରଫ ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ବାବାଙ୍କର ନାଁ ଉଚ୍ଚାରଣ କରି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ସକାଳ 4 ବଜେରୁ ଆସିକରି ଲାଇନ୍ରେ ରହିଛନ୍। ଆର୍ ଆମ ନୀତିଟା ଆମେ ଷ୍ଟାର୍ଟ କରିଦେଉଛୁ ସକାଳ 3 ବଜେରୁ, ଯେନ୍ ଠାକୁରଙ୍କ ପୂଜା ହେସି, ପ୍ରତିଦିନ ହେସି ଆଉ ଅଭିଷେକ ହେସି ଶ୍ରାବଣ ମାସରେ, ଖାସ୍ କିନା ସୋମବାର ଦିନ। ତ ଆମର ଅଭିଷେକ ସରିଲା ପରେ ତାପରେ ଆମେ ପୂଜା କରିକିନା ଆଳତି କରସୁଁ। ଆଳତି କଲା ପରେ ଭକ୍ତମାନଙ୍କୁ ଦର୍ଶନ କରବାର୍ ଲାଗି ସୁଯୋଗ ଦିଆହେସି। ଆଉ ସେ ସୁଯୋଗଟା ଇହାଦେ ତ ଭକ୍ତମାନେ ପାଉଛନ୍। ଖାଲି ଘଣ୍ଟାଟେ ବନ୍ଦ ରହିସି, କିନ୍ତୁ ସେ ଭକ୍ତମାନଙ୍କ ଲାଇନ୍ ଦେଖିକିନା ସେମାନେ କେନ୍ତା ଜଲ୍ଦି ଦର୍ଶନ, ଅଧା ଘଣ୍ଟା ଆଗରୁ ମନ୍ଦିରଟା ଭୋଗ ନୀତିଟା ଆମେ ଫିଟେଇ ଦେଇଥିନୁ। ଆଉ ଏଥିରେ ଆମକୁ ସହଯୋଗ କରିଛନ୍ ପୁରା ମନ୍ଦିର ପ୍ରଶାସନ ତଥା ପୋଲିସ ପ୍ରଶାସନ, ତାପରେ ଆମର କିଛି ସ୍ୱେଚ୍ଛାସେବୀ ଗୋଷ୍ଠୀ। ଆଉ ଆଜି ସକାଳୁ ବର୍ଷା ବି ହେଉଛି ଆଉ ଖରା ବି ହେଉଛି, ତାର ସତ୍ତ୍ୱେ ମାନେ ଭକ୍ତ ଖରା କି ବର୍ଷା ଖାତିର ନାଇଁ କରିକି ଏବେ ସୁଦ୍ଧା ଲମ୍ବା ଲାଇନ୍ କରି ଛିଡ଼ା ହେଇଛନ୍, ଯାହା ଗୋଟେ ଶିବ ଭଗବାନଙ୍କ ପ୍ରତି ଭକ୍ତି ବୋଲି ଜଣାପଡ଼ୁଛେ।
ମୋର୍ ନାଁ ମାନେଶ୍ୱର ପାଣ୍ଡ୍ୟା, ମୁଇଁ ବଲାଙ୍ଗୀରରୁ ଆସିଛି ଆଜ୍ଞା, ମହାପୁରୁଙ୍କର ଦର୍ଶନ ଲାଗି ହରିଶଙ୍କର। ଏଇଟା ଆସବାର ପ୍ରାୟ 15-20 ବର୍ଷ ହେଇଗଲାନ ଆଜ୍ଞା। ମାନସିକ ବେଲେ ହେନ୍ତା ସବୁ କିଛି ଭଗବାନଙ୍କର ଆଶ୍ରାରେ ଆଜ୍ଞା, ସବୁ ଦଉଛନ୍ ମହାପ୍ରଭୁ, ସେଥିର୍ଲାଗି ମୁଇଁ ଆସୁଛି ଆଜ୍ଞା ସବୁଥର ଏଇଥର। ଆଜି ଲାଇନ୍ କିଛି ନେଲେ ବି ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାନ ସାର୍। ହଁ, କଷ୍ଟ ମହାପ୍ରଭୁଙ୍କ ସାଙ୍ଗେ କିଛି ନି, ସେ ମହାପ୍ରଭୁଙ୍କ ଆଜ୍ଞା ଆଗରେ ସବୁ କିଛି ସେ ଭଗବାନଙ୍କର ଆଶୀର୍ବାଦ ସବୁ।
ମୁଇଁ ହେବାର 25 ବର୍ଷ ହେଲା ଆସି ବାବାଙ୍କ ଦର୍ଶନ କରିବୁ, ଏବେ ଲାଇନ୍ରେ ଅଛୁ। କଷ୍ଟ ତ ନାହିଁ, ଭଗବାନ ପାଖକୁ ଆସିଛୁ, ତାର ଯେତିକି ଡୋରି ଲାଗି ସେମିତି ଆସିକି ଦର୍ଶନ କରୁଛୁ। ଆଉ ଆସିଲେ ଆମକୁ ଖୁସି ଲାଗୁଛି, ଏତେ ଲୋକଙ୍କ ସାଙ୍ଗେ ସଂସ୍ପର୍ଶ ହେଉଛି, ଏତେ ଭକ୍ତ ଆସୁଛନ୍ତି, ସମସ୍ତ ସାଙ୍ଗେ ଦେଖା ସାକ୍ଷାତ ହେଇକିରି ଆମ ଖାନା ପିନା କରିକିରି ଆୟୋଜନ କରି ଆମେ ଯାଉଛୁ। ସବୁ ବାଟରେ ରୋଷେଇବାସ ହେଉଛି ସବୁ।
ହରିଶଙ୍କର ଆପଣ ଜାଣିଥିବେ ଓଡ଼ିଶାର ଗୋଟେ ଅନନ୍ୟ ପୀଠ, ଯେଉଁଠିକି ଶ୍ରାବଣ ମାସରେ ବହୁତ ଭିଡ଼ ବି ହେଉଛି। କାଉଁରିଆ ଭାଇମାନେ ବହୁତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସୁଛନ୍ତି ପାଣି ଢାଳିବା ପାଇଁ। ତ ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରୁଛୁ ଆମ ତରଫରୁ। ସ୍ମୁଥଲି ଭକ୍ତମାନେ କେମିତି ପାଣି ଢାଳି ପାରିବେ, ସେଥିପାଇଁ ଆମେ ପ୍ରପର ବ୍ୟାରିକେଡ଼ିଂ କରିଛୁ। ଟେମ୍ପୋରାରୀ ହେଲ୍ଥ କ୍ୟାମ୍ପ ମଧ୍ୟ ଆମେ ପ୍ରତି ଶୁକ୍ର, ଶନି, ରବି, ସୋମ 4 ଦିନ ଶ୍ରାବଣ ମାସରେ ଆମେ କରୁଛୁ CSC ଖପ୍ରାଖୋଲଙ୍କ ସହାୟତାରେ, ଲୋକାଲ ପୋଲିସ IIC ଖପ୍ରାଖୋଲଙ୍କ ସହାୟତାରେ ଏବଂ ଆଉଟପୋଷ୍ଟ ଯେଉଁଟା ଅଛି ଆମ ହରିଶଙ୍କରରେ, ତାକୁ ନେଇକି ମଧ୍ୟ ଆମେ ବ୍ୟାପକ ସୁରକ୍ଷା ଉପରେ ସେଠି ପୋଲିସ ମଧ୍ୟ ମୁତୟନ କରାଯାଉଛି। ଫାୟାର ଅଫିସରଙ୍କୁ ଆମେ ଇନସୋର କରୁଛୁ କି ସେ ଜାଗାରେ କୌଣସି ପ୍ରକାର ଅନଟୁୱାର୍ଡ଼ ଇନସିଡେଣ୍ଟକୁ ରୋକିବା ପାଇଁ ଫାୟାର ଅଫିସର ମଧ୍ୟ ଆମେ କରୁଛୁ। ଆଉ ବେସିକାଲି ଲାଷ୍ଟ ଟୁ ମାନେ ଦୁଇଟା ସୋମବାରରେ ଯେଉଁ ମାର୍ବଲ ପଡ଼ିକି ଗୋଡ଼ ଖସୁଥିଲା ବୋଲି କହିଲେ କି ନାଇଁ ଭକ୍ତମାନଙ୍କର ଗୋଡ଼ ଖସୁଛି, ସେଥିପାଇଁ ଆମେ ପାଖାପାଖି ପ୍ଲାଷ୍ଟିକ୍ ଗାଲିଚା, ଯେଉଁ କଣ୍ଟାଯୁକ୍ତ ଗାଲିଚା, ଯେମିତି ଗୋଡ଼ ନ ଖସିବ ସେଥିପାଇଁ ଆମେ ମଧ୍ୟ ପକାଉ। ପୂଜକମାନଙ୍କ ସହିତ ଯେମିତି ଶ୍ରାବଣ ମାସ ଆରମ୍ଭରେ ପୂଜକମାନଙ୍କ ସହିତ କଥାବାର୍ତ୍ତା ହେଇ ଯେମିତି ଭକ୍ତମାନେ ସୁରୁଖୁରୁରେ ପାଣି ଢାଳି ପାରିବେ, ସେଥିପାଇଁ ଆମେ ଗୋଟେ ଡଙ୍ଗାର ବ୍ୟବସ୍ଥା କରିଛୁ। ଡଙ୍ଗାର ପାଣି ଢାଳିଲେ ଆମେ ସିଧା ମହାଦେବଙ୍କ ପାଖକୁ ଯାଉଛୁ। ସବୁ ପ୍ରକାର ସ୍ମୁଥଲି କରିବା ପାଇଁ ପ୍ରଶାସନ, ଆମେ ଦେବୋତ୍ତର ବିଭାଗ, ଲୋକାଲ ଆଡମିନିଷ୍ଟ୍ରେସନ ସହିତ ମିଳିମିଶିକି ବ୍ୟାପକ ବ୍ୟବସ୍ଥା ଆମେ କରିଛୁ।